ଛତ୍ରପୁର ବ୍ଲକ ପ୍ରେସିଡେଣ୍ଟ ଅବନ ଶତପଥୀ। ଆଜି ଆମେ କଲେକ୍ଟର ଅଫିସକୁ ମେମୋରିଆଲ ଦେବାର ଉଦ୍ଦେଶ୍ୟ, ବର୍ତ୍ତମାନ ଯେଉଁ ମୋଦି ସରକାର ଚାଲିଛି ଦେଶରେ, ମୋଦି ସରକାର କଂଗ୍ରେସକୁ ଆକ୍ରୋଶମୂଳକ ଭାବେ ରାହୁଲ ଗାନ୍ଧୀକୁ ଇଡି ସମନ କରୁଛନ୍ତି, ସୋନିଆ ଗାନ୍ଧୀକୁ ଇଡି ସମନ କରୁଛନ୍ତି, ଯାହାଦ୍ୱାରା କି ଓଡ଼ିଶା ପ୍ରଦେଶ କଂଗ୍ରେସର ଅନୁମୋଦନ କମେ ଆମେ ଆଜି କଲେକ୍ଟର ଅଫିସରେ ମେମୋରିଆଲ ଦେଇଛୁ ଯେ ଏ ଯେଉଁ ଦୁର୍ନୀତି ସରକାର ଚାଲିଛି, ଏ ଦୁର୍ନୀତି ସରକାର ଦେଶରେ ବିଭାଜନର ସରକାର, କୃଷିଙ୍କର ମାରଣନୀତି ସରକାର ଆଉ ସୈନିକଙ୍କୁ ମାରଣନୀତି ସରକାର। ସେଥିପାଇଁ ଏ ସରକାର ବିରୋଧରେ ଆମେ ଆଜି ଆସିକରି କଲେକ୍ଟରଙ୍କୁ ମେମୋରିଆଲ ଦେଇଛୁ। ସେଥିପାଇଁ ଆଜି ଆମେ ଏକତ୍ର ହେଇଛୁ।
ମୁଁ ପୀତବାସ ପଣ୍ଡା, ସଭାପତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ଗଞ୍ଜାମ ଜିଲ୍ଲା। ଆପଣ ଦେଖନ୍ତୁ, ଜାଣିଥିବେ ଆପଣ ଏକଥା ଯେ ମୋଦି ସରକାର କେନ୍ଦ୍ରରେ ଯେଉଁପରି ଭାବରେ ଅପୋଜିଟ୍ ପାର୍ଟିର ନେତାମାନଙ୍କୁ ଏବଂ ବିରୋଧୀ ମତକୁ ସପ୍ରେସ୍ କରିବା ପାଇଁ ସିବିଆଇ ଏବଂ ଇଡିର ବ୍ୟବହାର କରୁଛି ଏବଂ ଦେଶର ସମ୍ବିଧାନ, ଗଣତନ୍ତ୍ର ପ୍ରତି ଯେଉଁପରି ଭାବରେ ଏକ ପ୍ରତିକ୍ରିୟାଶୀଳ ହୋଇ ଉଠିଛି, ଏହି ପରିପ୍ରେକ୍ଷୀରେ କିଛି ଦିନ ତଳେ ରାହୁଲ ଗାନ୍ଧୀଙ୍କୁ ଏବଂ ଏବେ ସୋନିଆ ଗାନ୍ଧୀଙ୍କୁ ଇଡିର ଯେଉଁ ଡାକି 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 ତାଙ୍କୁ ଭୟଭୀତ କରିବାକୁ ଗୋଟେ ହୀନ ଉଦ୍ୟମ କରାଯାଉଛି। ଆମେ ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ ରାଷ୍ଟ୍ରପତି ମହୋଦୟଙ୍କୁ ଏବଂ ଆମେ ଦାବି କରୁଛୁ ଯେ ଭାରତର ଗଣତନ୍ତ୍ର ଏବଂ ସମ୍ବିଧାନକୁ ରକ୍ଷା ପାଇଁ ମୋଦି ସରକାର ଯେଉଁ ଇଡି ଏବଂ ସିବିଆଇର ଅପବ୍ୟବହାର କରୁଛି, ତାକୁ ରୋକାଯାଉ ଏବଂ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରନ୍ତୁ।
ବାବୁ ନାୟକ, ଆଡ଼ଭୋକେଟ୍, ସିନିୟର କଂଗ୍ରେସ କର୍ମୀ। ଆଜିର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ମୋଦି ସରକାର ବିରୁଦ୍ଧରେ ଇଡ଼ିର ଯେଉଁ ଅପପ୍ରଚାର କରୁଛି, ସେଇଟା ରୋକିବା ପାଇଁ ଗୋଟେ ପ୍ରତିବାଦ କରି ଆମେ ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଲୁ ଯେ ଇଡି ଆଉ ସିବିଆଇକୁ ବ୍ୟବହାର କରି କଂଗ୍ରେସକୁ ବଦନାମ କରି କଂଗ୍ରେସକୁ ଚାପି ଦେବା ପାଇଁ ଯେଉଁ ସ୍ୱରୋତ୍ତୋଳନ କରୁଛନ୍ତି, ଏହା ନିନ୍ଦନୀୟ। ଆର ଦୃଢ଼ ପ୍ରତିବାଦ କରିବା ସହିତ ଆମେ ଆଜି ଦାବିପତ୍ର କଲେକ୍ଟରକୁ ଜଣାଇଛୁ।